ସମ୍ବଲପୁର ସହର ଲକ୍ଷ୍ମୀ ଟକି ଛକ ନିକଟରେ ଅଭାବନୀୟ ଘଟଣା। ଦୁଇ ଭାଇ ରାତିରେ କୂଅ ଉପରେ ବସି ମା ସହିତ କଥା ହେଉଥିଲେ, କିନ୍ତୁ ଜାଣିନଥିଲେ ମୃତ୍ୟୁ ତାଙ୍କ ପଛପଟେ ହିଁ ଅପେକ୍ଷା କରିଛି। ହଠାତ୍ କୂଅ ଭିତରକୁ ଖସି ପଡ଼ିଥିଲେ। ସେମାନଙ୍କ ମୃତ୍ୟୁ ଘଟିଥିବା ବେଳେ ସିସିଟିଭିରେ କଏଦ ହୋଇଛି ଦୃଶ୍ୟ।
ମୃତ୍ୟୁ ଜୀବନର ଦୋଛକିରେ କେତେବେଳେ ଯେ ଟାଣି ନେଇଯାଏ ତାହା କହିବା ମୁସ୍କିଲ। ଦୁଇ ଭାଇ ଖୁସିରେ ମାଙ୍କ ସହିତ କଥା ହେଉଥିଲେ, କିନ୍ତୁ ଜାଣିନଥିଲେ ମୃତ୍ୟୁ ତାଙ୍କ ପଛପଟେ ହିଁ ଅପେକ୍ଷା କରିଛି। ଖୁସିରେ ଗଦଗଦ ହୋଇ ପଡୁଥିବା ଦୁଇ ଭାଇଙ୍କୁ ଅକାଳ ବିୟୋଗ ଗ୍ରାସିବ। ଆଖି ସାମ୍ନାରେ ଜଣେ ପରେ ଜଣେ କୂଅକୁ ଖସି ପଡ଼ିଲେ ଦୁଇ ଭାଇ। ଦୁଃଖଦ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲାରେ, ଯାହାର ମୃତ୍ୟୁ ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସମ୍ବଲପୁର ଲକ୍ଷ୍ମୀ ଟକିଜ ଅଞ୍ଚଳରେ ଘଟିଥିବା ଅଘଟଣରେ ଦୁଇ ଜଣଙ୍କ ମୃତ୍ୟୁ ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ମୁଁ ଏଇଟା ବେମାର ହେଇଛି ବୋଲି ଆସିଥିଲି, ଦେଖି ଆସିଥିଲି। ନହେଲେ ଏଇ ସାନ ଟୋକା ଆସେ ତ ଯାଏ, ସିଏ ଖାଇକି ହୋଟେଲରେ ଶୁଏ। ଆଉ ବଡ଼ ଟୋକା ଖବର ପାଇଲେ ଆସେ, ମୋତେ ହୋଟେଲ ମେଡ଼ିକାଲରେ ଭର୍ତ୍ତି କରିଦେ, କମ୍ ସେ କମ୍ ମେଡ଼ିସିନ ୱାର୍ଡ଼ରେ ତାକତ ହେଇଯିବ ଔଷ ଖାଇକିରି। ହଁ ବୋଇଲା, ସବୁ କଲା। ଆମେ ଖାଇବାକୁ ଦେଲା, ମୁଁ ଖାଇଲି। ମୁଁ ଖାଇକି ଶୋଇଲି ବୋଲି ତା ପଛର ଘଟଣା ଆଉ।
ଏ ଯେଉଁ କୂଅରେ ପଡ଼ିଗଲେ ଦୁଇ ଭାଇ ଯାକ ପରେ ହିମିତି ହେଇକି ପଡ଼ିଗଲେ। କିଛି ନାହିଁ, ଝଗଡ଼ା ଝାଣ୍ଟି କିଛି ନାହିଁ। ସମସ୍ତଙ୍କୁ ଡାକିଲେ ଆଉ କ'ଣ କିଛି କଥାବାର୍ତ୍ତା କିଛି ନାହିଁ, ଧୁଲକିରି ପଡ଼ିଗଲେ।
ପୋଲିସର ପ୍ରାଥମିକ ସୂଚନା ଅନୁସାରେ ସେମାନେ ବିଳମ୍ବିତ ରାତିରେ ବୁଲାବୁଲି କରୁଥିବାର ଲୋକେ ଦେଖିଥିଲେ। ପରେ ସେମାନେ କୂଅ ଚାନ୍ଦିନୀ ଉପରେ ବସି ମାଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କିନ୍ତୁ ହଠାତ୍ ସେମାନେ ଭାରସାମ୍ୟ ହରାଇ କୂଅ ଭିତରକୁ ଖସି ପଡ଼ିଥିଲେ। ଜଣକର ବୟସ 30 ବର୍ଷ ହୋଇଥିବା ବେଳେ ଅନ୍ୟ ଜଣଙ୍କ ବୟସ 25 ବର୍ଷ। ଗତ ରାତିରେ ଉଭୟ କୂଅରେ ପଡ଼ିଯିବା ପରେ ଅଗ୍ନିଶମ ବାହିନୀକୁ ଡକାଯାଇଥିଲା। ଅଗ୍ନିଶମ ବାହିନୀ ସେମାନଙ୍କୁ କୂଅ ଭିତରୁ ଉଦ୍ଧାର କରିଥିଲା। ଉଦ୍ଧାର କରିବା ପରେ ଦୁଇ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
କାହିଁ ଡାକୁଛି? ଏଠି ଆସି ଦେଖିଲା ବେଳକୁ ଇଏ କହୁଛନ୍ତି, ମୋର ପିଲା ଦୁଇଟା ପଡ଼ିଗଲେ କୂଅ ଭିତରେ, ତୁମେ କାଁ କରୁଥିଲ? ନା, ମୁଁ ଏଇଠି ଠିଆ ହେଇଥିଲି। ତୁମେ ଦେଖିଛ ଠିକ୍? ନା, ହଁ, ମୁଁ ଦେଖିଛି। ବାଲାଙ୍କ କତିକି ଫୋନ୍ କଲା, ଥାନାକୁ ଫୋନ୍ କଲା, ସବୁ ଆସିଲେ। ଆସିକିରି ହୁକ ପକେଇକି ତାଙ୍କର କାଢ଼ିଲେ, ବାହାର କଲେ।
ତା ମା ବୋଧେ ତାଙ୍କୁ ଡାକିବା ପାଇଁ ଆସିଛି, କ'ଣ କରିଛନ୍ତି, ସେମାନେ ଅକୱାର୍ଡ଼ ପୋଜିସନରେ ବସିଥିଲେ। ସେଇ ଆମେ ଯାହା ସିସି ଇଏରେ ଦେଖିଲୁ ଯେ ସେମାନେ ସେଇଠୁ ମାନେ ନଉଟି ପଡ଼ିଛନ୍ତି। ଆମେ ପ୍ରାୟ ଆସିଲା ବେଳକୁ 45-50 ମିନିଟ୍ ପରେ ତାଙ୍କ ବଡ଼ିକୁ ବାହାର କରାଗଲା, ସେତେବେଳକୁ ଆଉ ନଥିଲେ।
ଦୁଇ ଭାଇଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଅନୁସନ୍ଧାନ କରୁଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ରୁପ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି।